ଭାଇ, ତୁ ତ ଅଛୁ ଦଳରେ ବିଜେଡ଼ିରେ, ମୁଁ ତ ନାହିଁ, କିନ୍ତୁ ଫେରନ୍ତି ଟିକେ ଆମ ଘରକୁ ଯାଆନ୍ତି ବହୁବାର, ମୁଁ ବି ତାଙ୍କ ଘରକୁ ଆସେ। ଆଜିକାଲି ଯେଉଁମାନେ ସବୁ ବିଜେଡ଼ି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅନେକଙ୍କୁ ବି କହୁ ଆମେ, ଦାମବାବୁଙ୍କର ଟିକେ ଉଠେଇ ଦିଅ, ଦଳକୁ ନେଇ ଆସ ସବୁ। ଯାଇ ହଉ, ଶେଷ ସମୟରେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ତାଙ୍କର ବହିଷ୍କାର ଆଦେଶ ଉଠାଇ ନେଇଥିଲେ, ପୁଣି ବିଜେଡ଼ି ଦଳରେ ତାଙ୍କୁ ରହିବା ପାଇଁ ସୁଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି, ସେ ଭାରି ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଭାରି ଅନୁପ୍ରାଣିତ ସିଏ ଏବଂ ବିଜୁବାବୁଙ୍କ ଆଦର୍ଶରେ ହିଁ ଅନୁପ୍ରାଣିତ ହେଇକି ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ଭାରି ବିଜୁଙ୍କୁ ବାବୁଙ୍କୁ ଭଲ ପାଇବା, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରିବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ତ୍ୟାଗ ସମ୍ପର୍କରେ ଅନର୍ଗଳ ଓଡ଼ିଶାବାସୀଙ୍କୁ କହିବା ବ୍ୟକ୍ତି ଥିଲେ ଦାମୋଦର ରାଉତ। 7 ଥର ବିଧାୟକ ହେଇ ମୁଁ ଅବସର ନେଇଛି, ସେ ବି 7 ଥର ବିଧାୟକ ଥିଲେ। ଏକା ବୟସ 83 ବର୍ଷ ତାଙ୍କୁ, ମୋତେ ବି ଆଜି 83 ବର୍ଷ ହେଇଛି। ଆହୁରି ବଡ଼ କଥା କହିଦେଉଛି ଆପଣଙ୍କୁ, ବଡ଼ ବିଶେଷତ୍ୱ ଆମର ହେଉଛି, ଯେଉଁ ଚିହ୍ନି ପାରନ୍ତିନି ମୋତେ, କିଏ ଦାମ ଭାଇ ଡାକନ୍ତି, କିଏ ତାଙ୍କୁ ପ୍ରଫୁଲ୍ଲ ଭାଇ ଡାକନ୍ତି। ଆମେ ଦୁଇ ଜଣ ଧୋତି ପିନ୍ଧା ଲୋକ। ଓଡ଼ିଆ ଲୋକଙ୍କ ପୋଷାକ ଧୋତି। ଧୋତି ପିନ୍ଧା ଲୋକଙ୍କର ସଂଖ୍ୟା ତ ପ୍ରାୟ ହ୍ରାସ ପାଉଛି, ଦିନ ଦିନ ପାଇଗଲାଣି। ଆମେ ଦୁଇ ଜଣ ଧୋତି ପିନ୍ଧା ଲୋକ। ମୋ ଭାଇ ଚାଲିଗଲା, ମୋ ପରମ ବନ୍ଧୁ ଛାଡ଼ି ଚାଲିଗଲା। ବହୁ ଦୁଃଖ, ବହୁ ଦୁଃଖ, ବହୁ ଦୁଃଖ ଲାଗୁଛି। ମୋ ଭାଇ ଚାଲିଗଲା ଛାଡ଼ିକି ଆମକୁ। ଆମେ ବି ତ ସମସ୍ତେ ତ ଯିବୁ ନିଶ୍ଚୟ, ଜନ୍ମ ହେଇ ଯିବୁ ସମସ୍ତେ। ଭାରି ଦୁଃଖଦ ଘଟଣା ମୋ ପାଇଁ ହେଇଛି। ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ସାହସ ଦିଅନ୍ତୁ। ତାଙ୍କର ପୁଅ, ତାଙ୍କର ଝିଅ, ନାତି ନାତୁଣୀ ସମସ୍ତେ ଆମେ ପରିଚିତ ସମସ୍ତେ, ତାଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆତ୍ମା ତାଙ୍କର ସଦ୍ଗତି ହଉ। ଆଜି ଦିନରେ ଏତିକି କାମନା କରିବା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ ଆଉ।